ନମସ୍କାର, ମୁଁ ଅମେଶ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 କୁ। ପିଲାମାନେ, ଆପଣ ଜାଣିଥିବେ କି ବିଗତ କିଛି ଦିନ ହେଲାଣି, ଅର୍ଥାତ୍ ନୂଆ ବର୍ଷ ଠାରୁ ଆମେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ପ୍ରାଇଭେଟ୍ ଜବ୍ସ ରିଲେଟେଡ୍ ଇନଫର୍ମେସନ୍ସ ଆପଣଙ୍କୁ ପ୍ରୋଭାଇଡ୍ କରିବୁ। ତା ସହିତ ପିଲାମାନେ, ଆପଣଙ୍କୁ ପ୍ରାଇଭେଟ୍ ରିଲେଟେଡ୍ ଜବ୍ସର ଗାଇଡାନ୍ସ ପ୍ରୋଭାଇଡ୍ କରିବୁ। ଆପଣଙ୍କର ଭଲ ପାଇବା ବହୁତ ହି ମାତ୍ରାରେ ଆମକୁ ମିଳିଛି ପିଲାମାନେ, ବହୁତ ହି ଭଲ ପାଇବା ଆପଣଙ୍କୁ ମିଳିଛି ପିଲାମାନେ। ଆମର ପ୍ରାଇଭେଟ୍ ଜବ୍ ସେଗମେଣ୍ଟ ରିଲେଟେଡ୍ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ବି ପିଲାମାନେ ଆପଣଙ୍କ ପାଇଁକି ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ କି ଯାହା କିଛି ବି ଅପଡେଟ୍ସ ଆସିବ ପିଲାମାନେ ଆପଣଙ୍କୁ ପ୍ରୋଭାଇଡ୍ କରିବୁ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ପ୍ରାଇଭେଟ୍ ଜବ୍ ରିଲେଟେଡ୍ କିଛି ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ୍ କରିବୁ। ପିଲାମାନେ, ଆପଣଙ୍କର କ୍ୟୁରିଜ୍ ବହୁତ ଗୁଡ଼ାକ ଥିଲା, ଯାହାକୁ ଆମେ ବହୁତ ଜଲ୍ଦି ଆପଣଙ୍କ ପାଇଁକି ସମାଧାନ କରିବୁ। ଅର୍ଥାତ୍ ଆସନ୍ତା କାଲି ଆଡ଼କୁ ଆପଣଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ସେସନ୍ ରଖିଛୁ, ଯେଉଁଥିରେ କି ଆପଣ ଯାହା ଯାହା ଆମକୁ କମେଣ୍ଟରେ ପଚାରିଥିଲେ ତା ରିଲେଟେଡ୍ ବି ଇନକ୍ୱାରିଜ୍ ଗୁଡ଼ାକର ଆମେ ଆପଣଙ୍କର ଆନ୍ସର ବି ପ୍ରୋଭାଇଡ୍ କରିବୁ। ତ ଫିଲହାଲ ପିଲାମାନେ, ଆଜିର ସେଗମେଣ୍ଟର ବିଷୟବସ୍ତୁ ହେଉଛି କି ଆଜି ଆପଣଙ୍କ ପାଇଁକି କ'ଣ କ'ଣ ପ୍ରାଇଭେଟ୍ ଜବ୍ସ ରହିଛି, ତା ରିଲେଟେଡ୍ ଇନଫର୍ମେସନ୍ ମୁଁ ନେଇକରି ଆପଣଙ୍କ ସାମ୍ନାରେ ହାଜିର ହେଇସାରିଛି ପିଲାମାନେ। ତ ଚାଲନ୍ତୁ ଦେଖିବା ପିଲାମାନେ ଆପଣଙ୍କର କ'ଣ କ'ଣ ରହିଛି। ଆଉ ପିଲାମାନେ, ଯେଉଁ ଇନଫର୍ମେସନ୍ ଗୁଡ଼ାକ ପ୍ରୋଭାଇଡ୍ କରାଯାଉଛି ପିଲାମାନେ, ଏଇ ଇନଫର୍ମେସନ୍ ଗୁଡ଼ିକ ଯାହା ନ୍ୟୁଜ୍ ପେପର ଆର୍ଟିକିଲ୍ସ ଗୁଡ଼ିକ ସମ୍ବନ୍ଧରେ ରହିଛି। ଆଉଥରେ କହି ରଖେ, ଯାହା ବି ନ୍ୟୁଜ୍ ପେପରରେ ଆର୍ଟିକିଲ୍ସ ଗୁଡ଼ାକ ବାହାରିଛି ତାରି ରିଲେଟେଡ୍ ଆମେ କ'ଣ କରୁଛୁ ନା ଏଗୁଡ଼ାକୁ ଆପଣଙ୍କ ସହିତ ସେୟାର କରୁଛୁ। ଏବଂ ଏଥିରେ ଆପଣଙ୍କର କେତେକ ଇନକ୍ୱାରି ରହୁଛି। ଯଦି ଆପଣଙ୍କୁ କୌଣସି ଲୋକ କିମ୍ବା କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ପଇସା ଡିମାଣ୍ଡ କରେ, ତାଠୁ ନିଜକୁ ବଞ୍ଚେଇ ରଖନ୍ତୁ, କାରଣ କୌଣସି ପଇସା ଦେଇକରି କୌଣସି ଚାକିରି ହୁଏ ନାହିଁ। ଏଇଟା ସଦାବେଳେ ମନେ ରଖିଥିବେ। ତ ଚାଲନ୍ତୁ ପିଲାମାନେ, ସେସନ୍ସକୁ ଷ୍ଟାର୍ଟ କରିବା ଏବଂ ଆଜିର ସେସନ୍ସରେ କ'ଣ କ'ଣ ସବୁ ପ୍ରାଇଭେଟ୍ ଜବ୍ସ ଗୁଡ଼ାକ ବାହାରିଛି ଚାଲନ୍ତୁ ଆଜି ଦେଖିବା। So let start with the ପିଲାମାନେ ଫର୍ଷ୍ଟ ଜବ୍ ଆମେ ଦେଖିବା କ'ଣ ନା ପିଲାମାନେ, ଏଇଟା ପ୍ରାଇଭେଟ୍ ଜବ୍ ନୁହଁ। This time ଆମେ ଦେଖୁଛେ କି ଆପଣଙ୍କର ଭାରତୀୟ ରେଲୱେର ଆପଣଙ୍କର କ'ଣ ହେଇଛି ନା ଗତକାଲି ଅର୍ଥାତ୍ 5/12 ଦିନ ଗୋଟେ ନୋଟିଫିକେସନ୍ ଆସିଥିଲା ଏବଂ ଇଏ 5/12ରେ ଆମେ ଦେଖୁଛୁ କି ବହୁତ ସାରା ଜବ୍ସ ରିଲେଟେଡ୍ ଇନଫର୍ମେସନ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ, ଗ୍ରେଡ୍ 3ରେ କେମିଷ୍ଟ ଆଉ ମେଟାଲୋଜିଷ୍ଟ। କିଛି ଇଞ୍ଜିନିୟରିଂ ପିଲା ଆମକୁ ପଚାରିଥିଲେ କି ସାର୍, ଇଞ୍ଜିନିୟରିଂ ରିଲେଟେଡ୍ ଜବ୍ କ'ଣ? ଦେଖନ୍ତୁ, ଭାରତ ସରକାର ଆପଣଙ୍କ ପାଇଁକି ବା ଇଣ୍ଡିଆନ୍ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁକି କେମିଷ୍ଟ ଆଉ ମେଟାଲୋଜିଷ୍ଟଙ୍କର ରିକ୍ୱାରମେଣ୍ଟ ରଖିଛି। ସେଇଭଳି ଆପଣଙ୍କର chief law assistant, librarian, public prosecutor ଏବଂ ଆପଣଙ୍କର ସିନିୟର ପବ୍ଲିସିଟି ଇନ୍ସପେକ୍ଟର, ଇଏ ସବୁ ଯାକ ପୋଷ୍ଟ ବାହାରିଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପୋଷ୍ଟ ହେଉଛି ପିଲାମାନେ, ଏଥିରେ ରହିଛି ଆପଣଙ୍କର ଟିଚିଂ ଜବ୍ସ। ତ ଟିଚିଂ ଯେଉଁଟା ରେଲୱେ ସ୍କୁଲ୍ସ ପାଇଁକି ଟିଚିଂ ପାଇଁକି ପିଲାମାନେ ଆପଣଙ୍କର ପାଖାପାଖି ହେଉଛି କେତେ 736 ପୋଷ୍ଟ ଆପଣଙ୍କର ବାହାରିଛି। 736 ପୋଷ୍ଟ ଆପଣଙ୍କର ପିଲାମାନେ ବାହାରିଛି ଟିଚିଂ ରିଲେଟେଡ୍ ଜବ୍ସ ଗୁଡ଼ିକରେ। ଯଦି ଟିଚିଂ ରିଲେଟେଡ୍ ଦେଖିବା ପିଲାମାନେ, ଯେଉଁ ରେଲୱେର ସ୍କୁଲ୍ସ ଗୁଡ଼ିକ ରହିଛି ସେ ରେଲୱେ ସ୍କୁଲରେ ଆପଣଙ୍କର ବୋଥ ପ୍ରାଇମେରୀ ଲେବୁଲ ଏବଂ ଅପର ପ୍ରାଇମେରୀ ଲେବୁଲରେ ପାଖାପାଖି 736ଟି ପୋଷ୍ଟ ଆପଣଙ୍କର ବାହାରିଛି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ପିଲାମାନେ, ଯଦି ଆମେ ଅଲଗା ପୋଷ୍ଟ କଥା ଦେଖିବା ପିଲାମାନେ, ଆଉ ଗୋଟେ ପୋଷ୍ଟ ଆପଣଙ୍କର ରହିଛି। ଇଏ ହେଉଛି ପିଲାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏଜୁକେସନ ଦ୍ୱାରା ଆପଣଙ୍କର ଦିଆଯାଇଛି ଆପ୍ରେଣ୍ଟିସିପ୍ କମ୍ ଜବ୍ ଫେୟାର, ଯେଉଁଟାକି ଆପଣଙ୍କର ୱାକିନ୍ ରହିଛି, ଯାହା 16ରୁ 17 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି 9:30ରୁ 6ଟା ପର୍ଯ୍ୟନ୍ତ ଏବଂ ଇଏ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରେ ଆପଣଙ୍କର କରାଯିବ। ମୁଖ୍ୟତଃ ଏଥିରେ କ'ଣ କରାଯିବ ନା ଆପଣଙ୍କର ଜବ୍ ଫେୟାର କହିପାରିବା। ଏଥିରେ ଆପଣଙ୍କର କ'ଣ ରହିଛି ନା ଆପ୍ରେଣ୍ଟିସିପ୍ କମ୍ ଜବ୍ ଫେୟାର। ଆପଣ ଏଥିରେ କ'ଣ କରିବେ ନା ଆପଣ ରେଜିଷ୍ଟର କରିପାରିବେ। ଏଥିରେ 14 ଜାନୁଆରୀ ଦେଇଛି ରେଜିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟ ଦ୍ୱାରା ରହିଛି। ଆଉ କେଉଁମାନେ ରେଜିଷ୍ଟ୍ରେସନ କରିବେ ଆଉଥରେ କହି ରଖେ ପିଲାମାନେ, ଏଥିରେ graduate diploma in engineering technology, graduate in diploma in general stream such as BA, BSc, BCom, GNM, BSc nursing etcetera। ପିଲାମାନେ, ଯେଉଁମାନେ 2020ରୁ 24 ବ୍ୟାଚ୍ରେ ଆପଣଙ୍କର ପାସ୍ ଆଉଟ୍ ହେଇଥିବେ ସେଇମାନଙ୍କ ପାଇଁକି ଏଇଟା ରହିଛି। ପିଲାମାନେ, ମନେ ରଖିବା ଦରକାର, ଏଇଟା ଭାରତ ସରକାରଙ୍କ ଦ୍ୱାରା କରାଯାଉଛି। ଭାରତ ସରକାର ଆପଣଙ୍କର ରିସେଣ୍ଟଲି ଯୋଜନା ଆଣିଥିଲେ ଯେ ଆପଣଙ୍କର ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆପଣଙ୍କର ଆପ୍ରେଣ୍ଟିସିପ୍ ଦେବେ। ଆପ୍ରେଣ୍ଟିସିପ୍ ମାନେ ଜବ୍ ପୂର୍ବରୁ ଯେଉଁ ଟ୍ରେନିଂ ଦିଆଯାଏ, ଏଥିରେ ଆପଣଙ୍କର ଜବ୍ ପୂର୍ବରୁ ଟ୍ରେନିଂ ଦିଆଯିବ। ଯଦି ଆପଣଙ୍କ ଟ୍ରେନିଂ ପିରିୟଡ଼ ଆପଣଙ୍କର ଭଲ ରହେ ତାହେଲେ ଆପଣଙ୍କର ଜବ୍ସ କରିଦିଆଯିବ। ଏଇଟା ଆପଣଙ୍କର ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ ଦ୍ୱାରା ଆପଣଙ୍କର ଦିଆଯାଉଛି ବ୍ରଡ୍ ପ୍ରାକ୍ଟିକାଲ ଟ୍ରେନିଂ ପ୍ରୋଗ୍ରାମ୍ସ ମାଧ୍ୟମରେ। ଆଉ ଗୋଟେ ପିଲାମାନେ କହି ରଖେ, ଆଉ ଗୋଟେ ପିଲାମାନେ ଆପଣଙ୍କର ଆସିଛି କ'ଣ ନା ୱାକିନ୍ ଇଣ୍ଟରଭ୍ୟୁ ଆସିଛି ଗୋଟେ ରେପୁଟେଡ୍ ଫାଇନାନ୍ସ ଅର୍ଗାନାଇଜେସନ, ଯିଏକି ଆପଣଙ୍କର basically car loan, personal loan ଏବଂ ବ୍ୟାଙ୍କ ଲୋନ୍ ରିଲେଟେଡ୍ ରହିଛି। ଇଏ ଆପଣଙ୍କର ୱାକିନ୍ କରୁଛି ଫର୍ the both experience ଆଉ ଫ୍ରେସର୍ସ ମାନଙ୍କ ପାଇଁକି, ଟେଲିକଲର ପାଇଁକି। ଟେଲିକଲର ଦୁଇ ଜଣ ଝିଅ ତାଙ୍କୁ ଦରକାର ଏବଂ ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ ପୁରୁଷ ହେଇପାରେ କିମ୍ବା ମହିଳା ହେଇପାରେ, 5 ଜଣ ଦରକାର। ଏବଂ ଏମାନଙ୍କର ଜବ୍ ଇଣ୍ଟରଭ୍ୟୁ ହେଉଛି 7/1ରୁ 13/1 ରହିଛି। ଶ୍ରୀ ସାଇ ଫାଇନାନ୍ସ, ରସୁଲଗଡ଼ ପାଖରେ, ବିହାଇଣ୍ଡ SBI, Palasuni.
ପିଲାମାନେ, କଣ୍ଟାକ୍ଟ ନମ୍ବର ବି ତାଙ୍କର ଦିଆଯାଇଛି। If you are interested to do such type of jobs, ତାହେଲେ ଡେଫିନେଟଲି ଏଥିରେ ଏମାନଙ୍କୁ କଣ୍ଟାକ୍ଟ କରିପାରିବେ। ପିଲାମାନେ, ମନେ ରଖିଥା ଆଉ ଗୋଟେ କଥା, ଯଦି କୌଣସି ପ୍ରକ୍ରିୟାରେ ଆପଣଙ୍କୁ କୌଣସି ନିଯୁକ୍ତିଦାତା ପଇସା ମାଗନ୍ତି, ତାହେଲେ ଆପଣ ନିଜକୁ ସେଠାରେ ବଞ୍ଚିତ କରି ରଖନ୍ତୁ, କାରଣ ବେଳେବେଳେ କ'ଣ ହେଇଥାଏ ନା ତା ଦେହରେ ଫ୍ରଡ୍ ହେବାର ବି ସମ୍ଭାବନା ରହିଥାଏ। ପିଲାମାନେ, ତା ଉପରେ ଟିକେ ଯତ୍ନବାନ ରହିଥିବେ, ନିଜର ବୁଦ୍ଧିମତ୍ତା ସହିତ ଆପଣ କ'ଣ କରିବେ ନା କାମ କରିବେ। ନେକ୍ସଟ ଆଉ ଗୋଟେ ଜବ୍ ଦେଖିବା ପିଲାମାନେ। ଆଉ ଗୋଟେ ଜବ୍ କୋଉଠି ରହିଛି ନା ଆମର ରହିଛି କ'ଣ ନା ପିଲାମାନେ, ନାଳନ୍ଦା ପବ୍ଲିକ ସ୍କୁଲ କଟକରେ। ତ ନାଳନ୍ଦା ପବ୍ଲିକ ସ୍କୁଲ ବହୁତ ଗୁଡ଼େ ପିଲା ଆମକୁ କମେଣ୍ଟରେ ଲେଖିଥିଲେ କି ଟିଚିଂ ଜବ୍ ରିଲେଟେଡ୍ ସାର୍ କିଛି ଆପଣଙ୍କର ଯଦି ଇନକ୍ୱାରି ଆସିବ କହିବା। ପିଲାମାନେ, ନାଳନ୍ଦା ପବ୍ଲିକ ସ୍କୁଲ ଆ ପୂର୍ବରୁ ଆଉ ଗୋଟେ କଟକର ସ୍କୁଲରେ ବାହାରିଥିଲା, ଆମେ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲୁ। ତ ନାଳନ୍ଦା ପବ୍ଲିକ ସ୍କୁଲ ଏମାନେ ଚାହୁଁଛନ୍ତି ଗୋଟେ mathematics faculty, chemistry, economics, psychology, political science, English, ଏଟାର ଆପଣଙ୍କର PGT ଲେବୁଲର, ଗ୍ରାଜୁଏଟ୍ ଲେବୁଲର ମ୍ୟାଥମେଟିକ୍ସର 2ଟା ପୋଷ୍ଟ, ଇଂଲିଶର 3ଟା ପୋଷ୍ଟ, ପ୍ରାଇମେରୀ ଟିଚର ଆପଣଙ୍କର ସୋସିଆଲ ଷ୍ଟଡିଜ୍ର ରହିଛି ପୋଷ୍ଟ ଗୁଡ଼ିକ। ପିଲାମାନେ, ଇଏ ସମସ୍ତ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଛି। ଲାଷ୍ଟ ଡେଟ୍ ହେଉଛି 15 ଜାନୁଆରୀ। ଆପଣ କ'ଣ କରିପାରିବେ ନା ୟାଙ୍କର ଇମେଲ୍ ଆଇଡ଼ିରେ ନିଜର ରିଜ୍ୟୁମେ ପଠାଇ ପାରିବେ। ଏମାନଙ୍କର ଇମେଲ୍ ଆଇଡ଼ିରେ ଆପଣ ନିଜର ରିଜ୍ୟୁମେ ପଠାଇ ପାରିବେ। ରିଜ୍ୟୁମେ କ'ଣ, ବାୟୋଡାଟା କ'ଣ, ସିଭି କ'ଣ, ଅଲରେଡ଼ି ଆମେ ଭିଡ଼ିଓ ପକେଇଛୁ। ପିଲାମାନେ, ଇନକ୍ୱାରି ପାଇଁକି ଏଠି ନମ୍ବର ଦିଆଯାଇଛି। ସିଡ଼ିଆରେ ସ୍କୁଲ ଆଭେଲେବଲ୍, କାରଣ କଟକର ହାର୍ଟରେ ରହିଛି। ତେଣୁ ଯଦି ଆପଣ କ'ଣ କରିପାରିବେ ନା ରହିବେ। ଏଇ ତ ଗଲା ଟିଚିଂ। ଯଦି ଆପଣ ଆଡମିନିଷ୍ଟ୍ରେଟିଭ ପୋଜିସନ୍ ପାଇଁ ଖୋଜୁଛନ୍ତି, ହଷ୍ଟେଲ ୱାର୍ଡେନ୍ ପାଇଁ ଦରକାର, ହଷ୍ଟେଲ ସୁପରଭାଇଜର ଦରକାର ଏବଂ ଆପଣଙ୍କର କ'ଣ ନା ସାଲେରୀ ଆପଣଙ୍କର ନେଗୋସିଏବଲ୍ ରହିବ ଏବଂ ସେଭେନ୍ଥ ପେ କମିଶନ, ଯେଉଁଟାକି ଭଲ ପେମେଣ୍ଟ କ୍ୱାଲିଟି ଆପଣଙ୍କର ରହିବ। ଏମାନେ ନାଳନ୍ଦା ପବ୍ଲିକ ସ୍କୁଲରେ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ, ଯେଉଁଟାକି 15 ଜାନୁଆରୀରେ ଆପଣଙ୍କର ରହିଛି ତାର ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କରିବାକୁ ଇମେଲ୍ ଆଇଡି ଦିଆଯାଇଛି। ଆଉ ଥରେ କହିରଖେ ପିଲାମାନେ, this is the email ID, screenshot କରିପାରିବ, nalandapublicschool.npc.gmail.com। ତ ତା ଦେହରେ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଆଉ ଗୋଟେ ରହିଛି ପିଲାମାନେ ଆମର ଗୀତମ କଲେଜ। ଗୀତମ କଲେଜ ଆମର ମନୋଜ ପାଳ ସାରଙ୍କର କଲେଜଟି ଅଟେ, ହେଲା। ମୁଁ ବ୍ୟକ୍ତିଗତ ଭାବରେ ତ ଜାଣିଛି ତାଙ୍କୁ, ତ ସେଥିପାଇଁ କହିଲି। ପିଲାମାନେ, ଗୀତମ କଲେଜରେ ଆପଣଙ୍କର ଟିଚିଂ ପୋଷ୍ଟ ପାଇଁକି, ଅର୍ଥାତ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଟିଚିଂ ଆପଣଙ୍କର ରହିଛି, ଡେମନଷ୍ଟ୍ରେଟର ଲ୍ୟାବ୍ ପାଇଁକି ଆପଣଙ୍କର ପୋଜିସନ୍, ହଷ୍ଟେଲ ସୁପରଭାଇଜର, ଷ୍ଟାର୍ଟଅପ୍ CEO ପାଇଁକି ଦରକାର, ତା ସହିତ gym, yoga instructor, student counsellor, ଇଏ ସବୁ ପାଇଁକି ଆପଣଙ୍କର ରହିଛି। ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସମସ୍ତେ ପିଲାମାନଙ୍କର ଆପଣଙ୍କର AICTର ନର୍ମସ୍ ଅନୁସାରେ ଯାହା କ୍ୱାଲିଫିକେସନ୍ ଅଛି, ସେଇଟା ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆଜି ହିଁ hr@gitam.ac.inକୁ ଆପଣ କଲ୍ କରିପାରିବେ। କଣ୍ଟାକ୍ଟ ନମ୍ବର ବି ଆପଣଙ୍କର ଦିଆଯାଇଛି। ଗୀତମ ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ଗଙ୍ଗପଡ଼ାରେ ଆପଣଙ୍କର ରହିଛି, ସରସ୍ୱତୀ ବିହାର, ଗୀତମ ଭୁବନେଶ୍ୱର ରହିଛି। 13/1ରେ ଆପଣଙ୍କର କ'ଣ ରହିଛି ନା ଲାଷ୍ଟ ଡେଟ୍ 13/1 ସୁଦ୍ଧା ଆପଣ କ'ଣ କରିବେ ନା ଆପ୍ଲାଏ କରିପାରିବେ। ରେପୁଟେଡ୍ କଲେଜ ଅଟେ, ଗାନ୍ଧୀ ଗ୍ରୁପର କଲେଜ ଅଟେ, ହେଲା, ଇଞ୍ଜିନିୟରିଂ କଲେଜ ଅଟେ। ତେଣୁ ଆପଣ ଦେଖିବେ ଆଗକୁ ବହୁତ ଆର ଭବିଷ୍ୟତ ଭଲ ରହିଛି। ଆପଣଙ୍କର ଗୀତମ କଲେଜ ନ୍ୟାକ୍ ଏବଂ NBA ପାଇଁ ବି ଲାଗୁଛି, ତେଣୁ ତାଙ୍କର ବି ରିକ୍ରୁଟମେଣ୍ଟ ବହୁତ ରହିଛି। ହେଇପାରେ ଆଗକୁ ଅଟୋନମସ୍ ବି ହେଇପାରେ, ତ ସେଥିପାଇଁ କି ବି ଇଏ କଲେଜ ଆପଣଙ୍କର ଲାଗିଛି, ତେଣୁ ତାପରେ କିଛି ଷ୍ଟାଫ୍ସ ରିକ୍ୱାରମେଣ୍ଟ ରହିଛି। ସେଇଭଳି ଯଦି ପିଲାମାନେ ଆଉ ଗୋଟେ ଦେଖିବା, ପୁରୀର ଗୋଟେ ଫାର୍ମାସ୍ୟୁଟିକାଲ କଲେଜ ଅଛି, କାହିଁକିନା କିଛି ପିଲା ଆମ ଫାର୍ମାସ୍ୟୁଟିକାଲର ବି ଦେଇଥିଲେ। ଫାର୍ମାସ୍ୟୁଟିକାଲର ବି ଆପଣଙ୍କର ରହିଛି କ'ଣ ନା ଗୋଟେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ପୁରୀର। ଏମାନଙ୍କର କ'ଣ କରୁଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁକି କେତେଟା ପୋଷ୍ଟ ରହିଛି, ଯେମିତି କଗ୍ନୋସି, pH analysis, physics, chemistry ପାଇଁକି ଆପଣ ରହିଛି। ତା ସହିତ ଲାଇବ୍ରେରିଆନ୍, ଡାଟା ଏଣ୍ଟ୍ରି ଅପରେଟର, ଏମାନଙ୍କ ପାଇଁକି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆପଣ ନିଜର ବାୟୋଡାଟା 12/1 ସୁଦ୍ଧା ଆପଣ ସବମିଟ୍ କରିପାରିବେ। ପ୍ରଫେସର ଡକ୍ଟର AK Mishra ଅଟନ୍ତି ତାର ପ୍ରିନ୍ସିପାଲ, ହେଲା। ଆଉ ଏଇଟା ସେ ଲେଖିଦେଇଛନ୍ତି କି no TA DA will be allowed for the attending the interview. ଇଏ ଆପଣଙ୍କର ଫାର୍ମାସ୍ୟୁଟିକାଲ ରହିଥିଲା। ସେଇଭଳି ପିଲାମାନେ ରହିଛି ଆପଣଙ୍କର କ'ଣ ନା DAV public school. ପିଲାମାନେ, ଆପଣଙ୍କର କୁଜଙ୍ଗ ପାରାଦୀପ ପାଖରେ, ହେଲା, ପ୍ରଧାନପୁର ପଥୁରିଆ କୁଜଙ୍ଗରେ ଆପଣଙ୍କର ରହିଛି ଗୋଟେ DAV public school, ନୂଆ ଖୋଲିଛି ଏଇଟା। ପିଲାମାନେ, କୁଜଙ୍ଗ ପାଖରେ ଇଣ୍ଡିଆନ୍ ଅଏଲର ବହୁତ ଲୋକ ରହିଲେଣି, ତେଣୁ ତାଙ୍କ ପାଇଁକି DAV school ଗୋଟେ ଖୋଲିଛି, ହେଲା, ଡିଭାଇନ୍ ଆଙ୍ଗ୍ଲିକ୍ ବୈଦିକ ସ୍କୁଲ, ହେଲା। ଆଚ୍ଛା, ଡିଭାଇନ୍ ଆଙ୍ଗ୍ଲିକ୍ ବୈଦିକ ସ୍କୁଲ, ଆଚ୍ଛା, ସିଏ DAV ନୁହଁ, ହେଲା, ଯେଉଁଟାକି ଦୟାନିଧି ଆଙ୍ଗ୍ଲିକ୍ ବୈଦିକ ସ୍କୁଲ ନୁହଁ। ଏଠି DAVର ଫୁଲ୍ ଫର୍ମ ହେଉଛି ଡିଭାଇନ୍ ଆଙ୍ଗ୍ଲିକ୍ ବୈଦିକ ସ୍କୁଲ। ଇଏ DAV ଅଲଗା, ସିଏ DAV ଅଲଗା, ହେଲା। ତ ଏମାନେ କ'ଣ କରୁଛନ୍ତି ପିଲାମାନେ, ଯେଉଁ କୁଜଙ୍ଗ ପାରାଦୀପ ପାଖରେ ରହିଛି, ଏମାନେ ଆପଣଙ୍କର ଆର୍ଟ୍ସ ପାଇଁକି 8ଟା ଫ୍ୟାକଲ୍ଟି, ସାଇନ୍ସ ପାଇଁ 7ଟା ଫ୍ୟାକଲ୍ଟି ଏବଂ ଆପଣଙ୍କର ସାର୍ଟିଫାଏଡ୍ ଟିଚର ପାଇଁ 3ଟି, କମ୍ପ୍ୟୁଟର ଟିଚର 2ଟି ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁକି ଆପଣଙ୍କର ମାଗିଛନ୍ତି, ଯେଉଁମାନେ କି PGDCA Tally ଜାଣିଥିବେ, ଆଉ ଆପଣଙ୍କର PT teacher ପାଇଁକି ବି ସେମାନଙ୍କ ରିକ୍ରୁଟମେଣ୍ଟ ରହିଛି। ପିଲାମାନେ, as per the government scale ପାଇଁ ପାଇବ। EPF, ESI ବି ଆପଣଙ୍କୁ ସେ ପ୍ରୋଭାଇଡ଼ କରିବେ। EPF ଆଉ ESI facility ଦେବେ, ଯେଉଁଟାକି ଆପଣଙ୍କର କର୍ମଚାରୀ ବୀମା ଯେଉଁଟା ବ୍ୟବସ୍ଥା ରହିଛି ତାକୁ ରହିଛି। ପିଲାମାନେ, ଏମାନଙ୍କର ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣଙ୍କର ଏଥିରେ ଆପଣଙ୍କର ଫୋନ୍ ନମ୍ବର ଦିଆଯାଇଛି ଏବଂ ଆପଣଙ୍କର ଇମେଲ୍ ID ବି ପ୍ରୋଭାଇଡ଼ କରାଯାଇଛି। ପିଲାମାନେ, ଇଏ DAV ହେଉଛି ଡିଭାଇନ୍ ଆଙ୍ଗ୍ଲିକ୍ ବୈଦିକ ହେଲା। ଇଏ ଆପଣଙ୍କର ଦୟାନିଧି ଆଙ୍ଗ୍ଲିକ୍ ବୈଦିକ ନୁହଁ, ଡିଭାଇନ୍ ଆଙ୍ଗ୍ଲିକ୍ ବୈଦିକର ଆପଣଙ୍କର ରିକ୍ରୁଟମେଣ୍ଟ ଅଟେ। ପିଲାମାନେ, ଏଇଟା ଆପଣଙ୍କର କୁଜଙ୍ଗ ପାରାଦୀପ ପାଖରେ ହେଲା। ଏଠି ଟିକେ ଭିତରକୁ ହେବ, ପ୍ରମାନନ୍ଦପୁର ପ୍ରଥମା ପଥୁରିଆ କୁଜଙ୍ଗ ଭିତରକୁ ଟିକେ, କୁଜଙ୍ଗ ଗାଁ ଆଡ଼କୁ ଟିକେ ଭିତରେ। ପିଲାମାନେ, ଇଣ୍ଟରଭ୍ୟୁ ଡକାଯାଇଛି କେବେ ନା 25/1ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଲାଷ୍ଟ ଡେଟ୍ ବି ଆପଣଙ୍କ ସେଇ ରହିଛି। ଆପଣ ଯାଇକରି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କର ସେଇଠି ହେବ ଆପଣଙ୍କର କ'ଣ ପଙ୍କପାଳ ପାଖରେ, କୁଜଙ୍ଗ ପଙ୍କପାଳ ଏରିଆ ପାଖରେ ଏଇଟା ଆପଣଙ୍କର ଅଛି ସ୍କୁଲ, ଯେଉଁଠି ଆପଣ ଆପ୍ଲାଏ କରିପାରିବେ। ତା ସହିତ ପିଲାମାନେ, ଓଡ଼ିଶା ଭାସ୍କରର ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି ହେଲା। ବେସିକାଲି ଆପଣଙ୍କର ରିପୋର୍ଟର ପାଇଁକି ସେମାନେ ଖୋଜୁଛନ୍ତି। ଆପଣଙ୍କର ଚାରୋଟି ଭ୍ୟାକେନ୍ସି ରହିଛି। ଏଥିରେ ଫ୍ରେସର୍ସ ବି ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ଚାରୋଟି ରହିଛି। ମିନିମମ୍ 2 ବର୍ଷ experience, freshers apply can too. Freshers ବି ଆପଣଙ୍କର ଆପ୍ଲାଏ କରିପାରିବେ। ଆମର ବହୁତ ପରିଚିତ ଚେହେରାଟି ଓଡ଼ିଶା ଭାସ୍କରର ନ୍ୟୁଜ୍ ଚ୍ୟାନେଲ୍ ହେଲା, ତେଣୁ ୟା ପାଇଁ ଏଇଟା ବି ଆପଣ ଆପ୍ଲାଏ କରିପାରିବେ। ସୋ ପିଲାମାନେ, ଇଏ ଥିଲା କେତେକ ନ୍ୟୁଜ୍ ଅପଡେଟ୍ସ ଆପଣଙ୍କର। ପିଲାମାନେ, ଆପଣଙ୍କର ଯାହା ବି ଇନକ୍ୱାରି ଅଛି, ଆଉ ଥରେ କହି ରଖେ, ଡେସ୍କ୍ରିପସନ୍ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ତାକୁ ଆପଣ କ୍ଲିକ୍ କରନ୍ତୁ ଏବଂ ଆମର ଗ୍ରୁପରେ ଯୋଡ଼ି ହୁଅନ୍ତୁ। ଯାହା ଯାହା ଆପଣଙ୍କ ପ୍ରାଇଭେଟ୍ ରିଲେଟେଡ୍ ଜବ୍ସ ଆସିବ, ଆମେ ଆପଣଙ୍କ ପାଇଁ ଇନଫର୍ମେସନ୍ ନେଇକି ଆସିବୁ। Thank you so much, have a good day. Jay Jagannath, bye bye.